ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ, ଆଜି ଆମ ଗାଁରେ ମକର ସଂକ୍ରାନ୍ତି ଯାତ୍ରା ହୁଏ। ଏଇ ଯାତ୍ରାଟି ଆପଣଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ଦେଖେଇବି। ଆଉ ଯାତ୍ରାରେ ବହୁତ କିଛି ସ୍ପଞ୍ଜ ଅଛି। ଆଉ ଯାତ୍ରାଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ। ଆଉ ଏ ଭିଡ଼ିଓଟି ଗୋଟେ ଦେଖି ସାରିଲା ପରେ ଗୋଟେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ଚାଲନ୍ତୁ, ସର୍ବପ୍ରଥମେ ବାଣଟି ଫୁଟେଇ ଶୋଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଠାକୁରଙ୍କର ରଥଟିକୁ ସଜେଇ ଦେବା। ଦେଖନ୍ତୁ, ଠାକୁରଙ୍କୁ ଗଧେଇ ଦେଇ କେତେ ସୁନ୍ଦର ଭାବରେ ରଥରେ ତାଙ୍କୁ ବସେଇ ରଖାଯାଇଛି। ଆଉ ଏ ହେଉଛନ୍ତି ରାଧାକୃଷ୍ଣ, ଆଉ ତାଙ୍କ ସଖା ମଧ୍ୟ ସାଙ୍ଗରେ ଅଛନ୍ତି। ଆଉ ଠାକୁରଙ୍କୁ ଦେଖିବାର ଏ ପୂର୍ବ ଭାଗ୍ୟ। ଦେଖନ୍ତୁ, ଭାଇମାନେ କେତେ ସୁନ୍ଦର ଭାବରେ ମାନେ ତାଙ୍କର କାର୍ଯ୍ୟକଳାପଟି ବହୁତ ସୁନ୍ଦର ଭାବରେ ପ୍ରଦର୍ଶନ କରୁଛନ୍ତି। ରୋମାଞ୍ଚକ ଦୃଶ୍ୟ। ଦେଖନ୍ତୁ, ଗାଁ ଦାଣ୍ଡରେ କେତେ ସୁନ୍ଦର ଭାବରେ ଠାକୁରଙ୍କୁ ପ୍ରସେସନ କରି ନିଆଯାଉଛି। ଦେଖନ୍ତୁ, ଢୋଲ ବାଜା ଆଉ ପଛରେ ଠାକୁରଙ୍କ ଛତ୍ର ବାନା ଆଉ ନଦିଆ କୀର୍ତ୍ତନ ଭାଇମାନେ ମଧ୍ୟ ଅତି ସୁନ୍ଦର ଭାବରେ ଠାକୁରଙ୍କୁ ନେଇକି ଯାଉଛନ୍ତି। ଦେଖନ୍ତୁ, ଇଏ ମଧ୍ୟ ଗୋଟେ ସୁନ୍ଦର ଦୃଶ୍ୟ। ଆଉ ଆମ ଗୌଡ଼ ପୁଅମାନେ କେତେ ସୁନ୍ଦର ଭାବରେ ବାଡ଼ି ଖେଳଟି କରୁଛନ୍ତି। ଏ ବି ଗୋଟେ ପରମ୍ପରା। ଆଉ କୃଷ୍ଣ ଠାକୁର ଯେଉଁ କାଳେ ତାହେଲେ ବାଡ଼ି ଖେଳ ତ ନିଶ୍ଚୟ ହେବ। ଆଉ ସୁନ୍ଦର ଭାବରେ ଦେଖନ୍ତୁ, ବାଡ଼ି ଖେଳଟି କରି ଭାଇମାନେ କେତେ ସୁନ୍ଦର ଭାବରେ ଖେଳ କରୁଛନ୍ତି। ଦେଖନ୍ତୁ, ଛୋଟ ପିଲାମାନେ ମଧ୍ୟ ନାଚ ଗୀତରେ ମଜି ଯାଇଛନ୍ତି। ଆଉ ଠାକୁର ଯିବା ଖୁସିରେ ଛୋଟ ପିଲାମାନେ ମଧ୍ୟ ରହିପାରୁନାହାନ୍ତି। ସିଏ ମଧ୍ୟ ଅତି ସୁନ୍ଦର ଭାବରେ ନୃତ୍ୟ କରୁଛନ୍ତି। ହାଇ ଫ୍ରେଣ୍ଡସ୍, ଆଉ ଦେଖନ୍ତୁ, ଛୋଟ ପିଲାଙ୍କୁ ଦେଖି ମୋତେ ମଧ୍ୟ ଇଚ୍ଛା ଲାଗୁଛି ତାଙ୍କ ସାଙ୍ଗେ ଡେଇଁବା ପାଇଁ। ଆଜି ଏହି ନାଟକଟି ମଞ୍ଚସ୍ଥ କରିବ। ଚାଲନ୍ତୁ, ଆପଣଙ୍କୁ ନେଇଯିବି ଯାତ୍ରା ପଡ଼ିଆକୁ। ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଯାତ୍ରା ପଡ଼ିଆ ଭିତରକୁ ନେଇକି ଯାଉଛି। ଆଉ ସେଠି ଗଲେ ଆପଣଙ୍କୁ ସବୁ ଯାତ୍ରା ପଡ଼ିଆର ସବୁ ଦୃଶ୍ୟ ଦେଖେଇବି। ଚାଲନ୍ତୁ ଫ୍ରେଣ୍ଡ, ଦେଖିନେବା କ'ଣ କ'ଣ ଆସିଛି ଆଜି ଆମ ଯାତ୍ରା ପଡ଼ିଆରେ। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ନେଇଯାଉଛି ଯାତ୍ରା ପଡ଼ିଆର ଦୋକାନ ଗୁଡ଼ିକ କ'ଣ କ'ଣ ଆସିଛି ଦେଖିନେବା। ଚାଲନ୍ତୁ, ପଚାରି ବୁଝିବା। କ'ଣ କିରେ, ଭଲ ଅଛି କିରେ? ଆଉ ଦେଖନ୍ତୁ, ଏଠି ଚାଟ୍ ଅଛି। ଆଉ ଆଗରେ ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଝାଲମୁଢ଼ି ଷ୍ଟଲ୍ ଆଉ ଚାଟ୍ ମଧ୍ୟ ଆସିଛନ୍ତି। ହାଏ। ଆଉ ଦେଖ, ବର୍ତ୍ତମାନ ଚାଟ୍, ଗୁପଚୁପ୍ ଅତି ସୁନ୍ଦର ଭାବରେ। ଆଉ ଦେଖନ୍ତୁ, ଏଇ ମଧ୍ୟ ଗୋଟେ ଷ୍ଟଲ୍। ଆଉ ହାଏ ଭାଇ। ଆଉ ଦେଖନ୍ତୁ, ଭଣଜା ଖଣ୍ଡେ ଜଣକ କେତେ ସୁନ୍ଦର ଭାବରେ ନାଚ କରୁଛନ୍ତି, ଅତି ସୁନ୍ଦର। ଆଉ ଏପଟେ ଅଛି ମେହେନ୍ଦି କରିବାର ଝିଅମାନଙ୍କର। ଦେଖନ୍ତୁ, ଏ ଯେଉଁ ହାତରେ ଝିଅମାନେ ମେହେନ୍ଦି କରନ୍ତି, ହାତରେ ଯେଉଁ ଲେଖନ୍ତି, ସବୁ ଚାଲିଛି। ଆଉ ଭାଇ, ଭଲ ଅଛନ୍ତି? ଆଉ ଦେଖନ୍ତୁ, ଏପଟ ବର୍ତ୍ତମାନ ଆମର ଖେଳନା ଗୁଡ଼ିକ ଭାଇ ବସେଇଛନ୍ତି ବହୁତ ମାନେ ମୀନା ବଜାର। ଏଇଠି ଦେଖନ୍ତୁ, ଭାଇଙ୍କର ବି ଚାଲିଛି ଚାଉମିନ। ଆଉ ଆମେ ଯାତ୍ରା ପଡ଼ିଆଟି ବୁଲି ସାରିଲା ପରେ ଚାଉମିନ ମଧ୍ୟ ଟିକେ ଖାଇଦେବା। ଆଉ ଦେଖନ୍ତୁ, ଏପଟ ମଧ୍ୟ ମୀନା ବଜାର ବସିଛି ଅତି ସୁନ୍ଦର ଭାବରେ। ସବୁ କିଛି ଆସିଛି। ଆଉ ଏପଟ ମଧ୍ୟ ମୀନା ବଜାର ବସିଛି, ଦେଖନ୍ତୁ। ଆଉ କଂସା ବାସନ ମଧ୍ୟ ଦେଖନ୍ତୁ ଆସିଛି ଏଇଠି ମାର୍କେଟକୁ। ହାଏ। ବର୍ତ୍ତମାନ ଲୁଗା ଦୋକାନ ଦେଖନ୍ତୁ, ଏଠି ଲୁଗା ଦୋକାନଟି ଅଛି। ଲୁଗା ଦୋକାନ ମଧ୍ୟ ବସିଛି। ଆଉ ଏଇଟା ଦେଖନ୍ତୁ, ଏଇ ଷ୍ଟଲଟି ଆମ ଗାଁ ଟୋକାମାନେ କରିଛନ୍ତି। କେତେ ସୁନ୍ଦର ଚାଉମିନ ହେଇଛି। ଆଉ ଏପଟ ଦେଖନ୍ତୁ ସୁନ୍ଦର ନାଟକଟି। ଏଇ ନାଟକଟିର ନାଁ ହେଲା ଯଦୁବଂଶ ନାଶ।
ଯଦି କେବେ ଆପଣ ଆସନ୍ତି, ତାହେଲେ ଆର ନୂଆ ଗାଁର ଏଇ ମକର ଯାତ୍ରାଟିକୁ ଦେଖିକି ଯିବେ ନିହାତି।
ଜାମାୟା ଦେବତାଙ୍କ ଅଗୋଚର କାହୁଁ ଜାଣିବେ ନରଛ? ତୁମେ କେଶବଙ୍କ ମାୟା ଶକ୍ତିରେ ବନ୍ଧା ହୋଇ କିଛି ପାରୁନାହ ଜାଣି ବଡ଼ ଠାକୁରେ।
କଣ କହିଲ ଦେବର୍ଷି? ସେ କପଟି ଲମ୍ପଟି କହେଇଟା କପଟ କରି ବଦ୍ଧ କରୁଛି ମୋର ଆତ୍ମୀୟ ସ୍ୱଜନ। ଏ କଥାରେ କଣ ସତ୍ୟ ଦେବର୍ଷି? ଏ କଥାରେ କଣ ସତ୍ୟ?
ତୁମେ ମାୟାରେ ନ ପାର ଜାଣି ଅଭିଶାପର ବାଣୀ।
ଦେଖନ୍ତୁ, ଏ 15 ତାରିଖ ନାଟକଟି। ଆଉ ଏ ନାଟକଟିର ନାଁ ହେଲା ଭକ୍ତ ପ୍ରହ୍ଲାଦ। ଆଉ ଦୁଇ ପାର୍ଟି କରାହେଇଛି। ଦେଖନ୍ତୁ, ସେପଟେ ଗୋଟେ ପାର୍ଟି ଅଛନ୍ତି, ଏପଟେ ଗୋଟେ ପାର୍ଟି ଅଛନ୍ତି। ଅତି ରୋମାଞ୍ଚକ ପ୍ରଦର୍ଶନ କରୁଛନ୍ତି। ଆଉ ଜନସଂଖ୍ୟା ମଧ୍ୟ ବହୁତ ଜୋରରେ ଗହଳି ଅଛନ୍ତି। ଦେଖନ୍ତୁ, ଏ ନାଟକ ଆମର ଏପଟେ ଯାତ୍ରାଟି ସବୁ ବର୍ଷ ପାଳିତ ହୁଏ। ଆଉ ଆପଣ ଯଦି କେବେ ଆସନ୍ତି ଆର ନୂଆଗାଁ, ତାହେଲେ ମକର ଯାତ୍ରାଟି ନିଶ୍ଚୟ ବୁଲି ଯିବେ। ଦେଖନ୍ତୁ ଦୁଇ ଭକ୍ତ ପ୍ରହ୍ଲାଦଙ୍କର ଅଗ୍ନି ପରୀକ୍ଷା। ତାହେଲେ ଯାତ୍ରାଟି ବହୁତ ଭଲ ଥିଲା। ଆଉ ବର୍ତ୍ତମାନ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି ଦେଖିକି, ଗୋଟେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ତାହେଲେ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ। ବାଏ।